ତ ହାଏ ସାଙ୍ଗମାନେ, ତ ଆଜି ଆମେ ବସି ପଡ଼େ ଟିକେ ରିଷି ଚେୟାରରେ। ରିଷି ଚେୟାରରେ ବସିକିରି ମୁଁ ଆରାମସେ କଥା ହେବି। ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ସପରିବାର ପୁରା ଫ୍ୟାମିଲି ମେମ୍ବର୍ସ ଆମର ଯାଉଛୁ ଗୋଟେ 11 ଭୋଜିରେ। ଆକ୍ଚୁଆଲି 11 ଭୋଜିଟା ହେଉଛି ଲିସା, ଆପଣମାନେ ସମସ୍ତେ ଜାଣିଥିବେ, ମୋ ସାନ ଭଉଣୀ, ମାଉସୀ ଝିଅ। ତ ତାଙ୍କ ଶ୍ୱଶୁରଙ୍କର ଆଜି ହେଉଛି 11 ଭୋଜି। ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ଶ୍ୱଶୁରଙ୍କର ଡେଥ୍ ହେଇଗଲାଣି, ହେଇ 11 ଦିନ ହେଇଗଲା ଆଜିକୁ। ତ ଆଜି ହେଉଛି ତାଙ୍କର 11 ଭୋଜି। ତ ସେଠିକି ଆମେ ସପରିବାର ପୁରା ଫ୍ୟାମିଲି ମେମ୍ବର୍ସ ଆମର ସମସ୍ତେ ଯାଉଛୁ। ସନ୍ଧ୍ୟା ବର୍ତ୍ତମାନ 7ଟା ବାଜିବ, ତ 7ଟା ସୁଦ୍ଧା ଆମେ ବାହାରି ପଡ଼ିବୁ, ଯିବୁ। ବର୍ତ୍ତମାନ ଆମେ ବାଳକାଟି, ଖୋର୍ଦ୍ଧା। ଖୋର୍ଦ୍ଧା କୁଆଡ଼କୁ ସେ ମୋର ଆଇଡ଼ିଆ ବିଲକୁଲ ନାହିଁ। ବାଳକାଟି ମୁଁ କେବେ ଯାଇନି, ବିଲକୁଲ ଆଇଡ଼ିଆ ନାହିଁ। ତାଙ୍କର ସେ ନିଜ ଘରକୁ ପଳେଇଛନ୍ତି। ଆଗରୁ ଥିଲେ ତ ଏଇଠି ଭୁବନେଶ୍ୱରରେ, ବଟ୍ ସେ ଏବେ ତାଙ୍କ ନିଜ ଘରକୁ ପଳେଇଛନ୍ତି, ଯେଉଁଟାକି ତାଙ୍କର ବାଳକାଟିରେ ନିଜ ଘର। ଗଲାଣି ଆସି ବର୍ଷେ 2 ବର୍ଷ ପାଖାପାଖି ହେଇଯିବ ଗଲାଣି ଯେବେଠାରୁ, ସେବେଠୁ ଆମକୁ ଡାକୁଥିଲା, ଆମ ଘରକୁ ବୁଲିବାକୁ ଆସ, ବୁଲିବାକୁ ଆସ। ତ ଆମମାନଙ୍କୁ କେବେ ବି ସମୟ ହେଉନଥିଲା। ଏତେ ବ୍ୟସ୍ତବହୁଳ ଜୀବନ ଥାଏ ଆମର, ବହୁତ ବ୍ୟସ୍ତ ଆମ ଜୀବନ ହେଇଯାଇଛି ରିଷି ଆସିଲା ପରେ। ଆହୁରି ତା ଭିତରେ ପୁଣି ଅନ୍ୟାନ୍ୟ ଝାମେଲା ଅଛି। ତ ଏତେ ବ୍ୟସ୍ତ ଯେ ତା ନୂଆ ଘରକୁ ଆମେ ଯାଇପାରୁନଥିଲୁ। ଆଉ ମୋତେ ଏଇ ସମର ଭ୍ୟାକେସନ୍ରେ ତା ଘରକୁ ଯିବାର ଗୋଟେ ପ୍ଲାନିଂ କରିକି ବସିଥିଲି। ମୁଁ କହିଲି ଝିଅ ଛୁଟି ଅଛି, ତା ଘରକୁ ଯାଇ ବୁଲି ଆସିବି ଏଇ ସମର ଭ୍ୟାକେସନ୍ରେ। କିନ୍ତୁ ଯିବା, ମୁଁ କହିଲି ରଜକୁ ଯିବି। ଆଉ ମୋର ଏପଟେ ବାହାଘର ଗାଁକୁ ଫାଁକୁ ଯିବା ହେଇଗଲା। ମୁଁ କହିଲି ଯିବି ଆଉ, ତ ଭାବିଲି ରଜ ଗୋଟେରେ ଯିବି। ତ ଏ ଭିତରେ ଖବର ଆସିଲା ଏ ଯିବାକୁ। ମୁଁ ପ୍ଲାନ୍ କରିଥିଲି ମନେ ମନେ, କାହାକୁ କହିନଥିଲି, ଆଉ ଯିବି ତାଙ୍କ ନୂଆ ଘର ଦେଖିବା। ସେ ସବୁବେଳେ କହୁଥିଲା ମୋ ନିଜ ଘରକୁ ଆସ, ଦେଖିବ, ଭିଡ଼ିଓ କରିବ, ଦେଖିବ ସବୁକିଛି। ଆଉ ପ୍ଲାନ୍ କରିଥିଲି, ଯାଇପାରିଲିନି। ଏ ଭିତରେ ଖବର ଆସିଗଲା ଯେ ତାଙ୍କ ଶ୍ୱଶୁର ଚାଲିଗଲେ। ତାଙ୍କ ଶ୍ୱଶୁରଙ୍କ ଦେହ କେବେଠୁ ଖରାପ ଥିଲା, ପୁରା ବେଡ଼୍ରେ ଥିଲେ, ପୁରା ବେଡ଼୍ ରେଷ୍ଟରେ ସେ ଥିଲେ, ବିଲକୁଲ ସବୁ ବେଡ଼୍ରେ କରୁଥିଲେ। ପାରାଲିସିସ୍ ହେଇକିରି ସେ ପୁରା ବେଡ଼୍ରେ ହିଁ ଥିଲେ, କିଛି ବି ନିଜେ କରିପାରୁନଥିଲେ। ସବୁ ତାଙ୍କର ସେ ତାଙ୍କ ମା କରୁଥିଲେ, ଶାଶୁ କରୁଥିଲେ ସବୁ, ତାଙ୍କ ମାଉସୀ, ସେ ମାଉସୀ ସବୁ କରନ୍ତି। ତ ଏଇନେ ଅଚାନକ ସେ ଲିସା ଖବର କଲା ଯେ 11 ଦିନ ତଳେ ତାଙ୍କର ଡେଥ୍ ହେଇଗଲା ଅଚାନକ। ସେ ବିପି ହାଇ ହେଇକିରି ଆଉ ସବୁ ଫେଲିୟର ହେଇଗଲା ବଡ଼ି ଅର୍ଗାନ୍ ସବୁ। ତାପରେ ଆଉ ଆଜି ତାଙ୍କର 11। ତ କେବେଠୁ ତ ଆମ ପରିବାର ସପରିବାର ତାଙ୍କ ଘର ବୁଲିବାକୁ ଯିବାର ଥିଲା। ତ ଆଜି ଯେହେତୁ ତାଙ୍କର 11, ତ ଆଜି ଆମେ ସପରିବାର ଯାଉଛୁ। ମୁଁ କହିଲି ଏକାଥରେ ଏଇ ଇଏରେ ତାଙ୍କ ଘର ସବୁ ହେଇ ଆସିବୁ। ଆଉ ତ ସେଥିପାଇଁ ସ୍ୱାମୀ ରହିଲେ ଛୁଟିରେ। ତାପରେ ବର୍ଷାର ଆଜି ଛୁଟି ଥିଲା ନଥିଲା ଏଇ ପ୍ରକାର ଥିଲା। ତାପରେ ଯେହେତୁ ତା ଘରକୁ ଆମେ କେବେଠୁ ଯାଇଥାନ୍ତୁ, ମୁଁ ଚାଲ, ଆଉ ତ ଦୂର ବାଟ, ଆମେ ତ ସବୁବେଳେ ଯାଇପାରିବାନି, ଚାଲ ଆମେ ସମସ୍ତେ ହେଇ ଆସିବା। ତ ସପରିବାର ବର୍ତ୍ତମାନ ଆମେ ଯାଉଛୁ ଲିସା ଶ୍ୱଶୁରଙ୍କ 11 ଭୋଜିକୁ। ସେଠି ଗଲା ପରେ ପରେ ମୁଁ କ'ଣ ଭିଡ଼ିଓ କରିବି କ'ଣ ନାହିଁ ଜଣା ନାହିଁ। ଏମିତି ସବୁ ଇଏରେ ଟିକେ ଭିଡ଼ିଓ କରିବାକୁ ମୁଁ ପଛାଏ, କାହିଁକିନା ପୂର୍ବରୁ ବି ଏମିତି ଗୋଟେ ଯାଇଥିଲୁ ଆମେ ଭୋଜି, କିନ୍ତୁ ମୁଁ ସେଠି ଭିଡ଼ିଓ କରିନଥିଲି। ସେ ସେଇ ଲିସା, ହଁ ଧନ ଯାଉଛି ଯାଉଛି। ତ ସିଏ ସେଇ ବି ଲିସାର ରିଲେଟେଡ଼୍, ମାନେ ଆମରି ବନ୍ଧୁ ସମ୍ପର୍କୀୟ, ମାନେ ଲିସାଙ୍କ ବଡ଼ ବାପା ଆମର ବନ୍ଧୁ ସମ୍ପର୍କ। ବଡ଼ ବାପା, ଲିସାଙ୍କର ବଡ଼ ବାପା ଚାଲି ଯାଇଛନ୍ତି, ଆସି ହେଇଗଲାଣି 4-5 ମାସ, 4-5 ମାସ ହେଇଗଲାଣି। ହଁ ଧନ ଯାଉଛି ଯାଉଛି, ପାପା ପାଖକୁ ଚାଲ, ମୁଁ ଘଣ୍ଟା ପିନ୍ଧିକି ଯାଉଛି। ତ ଲିସାର ବଡ଼ ବାପା ବି ଚାଲିଗଲେ, ସେଠିକି ଆମେ ଯାଇଲୁ। ତ ମୁଁ ଭିଡ଼ିଓ କରିନି, ଦେଖିବା କ'ଣ ନାହିଁ କ'ଣ ମୁଁ କେତେ ବାଟ ଭିଡ଼ିଓ ଆଜି କରିପାରିବି। ଆମେ ବର୍ତ୍ତମାନ ଚାଲିଲୁ ବାଳକାଟି। ତ କାର୍ ଆସିଯାଇଛି ଆମର, ରିଜର୍ଭ କରିଦେଇଛୁ କାର୍, ଓଲା ନୁହେଁ। ଓଲା ସେଠିକି ଗଲେ ସେପଟରୁ ଓଲା ମିଳିବନି ବୋଲି ଲିସା କହେ, ତ ଓଲା କରିନୁ ଆମେ। ଓଲା ବାଳକାଟିରୁ ଆସିଲା ବେଳକୁ ମିଳିବନି, ତ ଆମେ ଭୁବନେଶ୍ୱରରୁ ରିଜର୍ଭ ଗାଡ଼ି କରିଦେଇଛୁ। ବର୍ତ୍ତମାନ ଗାଡ଼ି ଆମର ଠିଆ ହେଲାଣି, ଅଧଘଣ୍ଟା ହେଲାଣି। ଆମେମାନେ ଛୁଆ ଚକରରେ ରେଡ଼ି ହେଇପାରୁନୁ। ତ ବର୍ତ୍ତମାନ ଆମେ ଚାଲିଲୁ ସପରିବାର ବାଳକାଟି। ଆଉ ସେଠିକି ଗଲା ପରେ ଦେଖିବା ଭିଡ଼ିଓ ହେଇପାରୁଛି କି ନାହିଁ। ହେଲା, ଚାଲନ୍ତୁ ଯିବା। ବର୍ତ୍ତମାନ ଲିସାର ଘର ବି ଦେଖିବା, ଆଉ ସେଠି କେମିତି କ'ଣ ସବୁ ହେଇଛି, ସବୁ ମାନେ ସବୁ କେମିତି ସବୁ କରିଛନ୍ତି ରେଡ଼ି ସେସବୁ ବି ଆମେ ଟିକେ ଦେଖିବା। ଆଉ ଫୋନ୍, ସେ ଜ୍ୱାଇଁ ଫୋନ୍ କରିଥିଲେ 3 ଦିନରେ, ଲିସା ଫୋନ୍ କରିଥିଲା 5 ଦିନରେ, ଜ୍ୱାଇଁ ଫୋନ୍ କରିଥିଲେ। ହଁ, ଆମେ ବି ନେଉଛୁ। ମୋ ତରଫରୁ ଅଲଗା ବ୍ୟବହାର, ଦେଇ ତରଫରୁ ତା'ର ଅଲଗା ବ୍ୟବହାର। ମୁଁ ନେଇଛି ଜ୍ୱାଇଁଙ୍କ ପାଇଁ, ସେଗୁଡ଼ାକ ତ ମୁଁ ଜାଣିନି, ସେ ତାକୁ ସବୁ କ'ଣ କହନ୍ତି, ସେସବୁ ଆମେ ନେଇ ନାଇକି ଯାଉଛୁ। ଶାଢ଼ୀ ନେଇଛି ମୁଁ ଲିସା ପାଇଁ, ଆଉ ଦେଇ ବି ନେଇଛି ଶାଢ଼ୀ ଖଣ୍ଡେ ଲିସା ପାଇଁ, ପ୍ଲସ୍ ଜ୍ୱାଇଁଙ୍କ ପାଇଁ ଯୋଡ଼ କ'ଣ କ୍ରିୟା ଛଡ଼ା, କ୍ରିୟା ଛଡ଼ା ତ କହନ୍ତି ସେଇଟା, ବୋଉ କହିଲା। ଏମିତି କରିକିରି ପଚାରି ପଚାରିକି ସବୁ ନେଇ ନେଇ ଯାଉଛୁ। ହେଲା, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ବାଳକାଟି। ଏଇଠି ମୋ ଝିଅ ବି ରେଡ଼ି ହେଇଯାଇଛି।
ବ୍ୟାଗ୍ ନେବୁ ସେଇଟା ବଡ଼ଟା।
ତମେ ତମ ବ୍ୟାଗ୍ ଆଣ, ମୋ ପର୍ସ ତମେ ପକାଅ।
ହଁ, ମୁଁ କଣ?
ଆଉ ଏଠି ବର୍ଷା ବି ଟିକେ ଟୁପୁରୁ ଟୁପୁରୁ ହେଉଛି। ବର୍ଷା ହେଇଯାଇଛି କେତେବେଳଠୁ, ସବୁ ରାସ୍ତାଘାଟ ସବୁ ଓଦା ହେଇଯାଇଛି।
ଏଇଠି ବା ଗୋଟେ ବର୍ଷା।
ଆଉ ଏଠି ଦେଖନ୍ତୁ ଦେଇ ତାର ରେଡ଼ି। ହଁ, ଚାଲ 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 ଚାଲ। लड़कियों के दल, लड़कियों के झुंड। ଓଇ ସ୍ୱାମୀ ଦେବ, ସ୍ୱାମୀ ଦେବ, ଆସ ମହାଶୟ।
ଦୁପଟା ଆଣିନୁ?
ହେଇ, ବହୁତ ସାହସ। ସାଇଡ଼ରେ ବସିବା ପାଇଁ ଏଠି କଳି ମାଡ଼ ଗୋଳ ଦେଖନ୍ତୁ କେମିତି ହଉଛନ୍ତି। ଚାଲୁନୁ, ତାକୁ ଦେଖି ସେ କେମିତି ବସୁଛି ଭିତରେ। ହଉ, ରହ ରହ।
ଯୋଉ ଇଏ ହେଲା, ମୁଁ ସେଠୁ କାଚ ଟେକିକି ଆସିକି ଏଇଠି ବସିଲି ପରା।
ସେଇଠି ଆଗ ପଛରେ ବସ ହଉଛି ନହେଲେ ଆଗ ପଛ ବର୍ଷା ଟିକେ ଆଗକୁ
କାଚ ଖୋଲିକି ପଳେଇବା କିଛି ବାଟ, ତାପରେ ଏସି ଲଗାଇବ।
ଏସି ଲଗା।
ବନ୍ଦ କରିଦିଅ।
ହଁ,
ହେଲା ଚାଲ।
ଆଗକୁ ବସିଲେ
ସବୁ ସାଇଡ଼ରେ ବସିଲେ,
କାଚ କଣ ଖୋଲିବେ? ସିଏ ଲାଗିବ କାଚ କଣ ଖୋଲିବେ?
ଏସି ତ ଲାଗିବ।
ବର୍ଷା ପାଣି ପଡ଼ିବ, ବର୍ଷା ହଉଛି।
ସବୁ ସାଇଡ଼ରେ ବସିଲେ, ଆଉ ମୋତେ ମଝିରେ ବସେଇଲେ।
ଏଇ ଉପରକୁ ଉଠିଯା, ଟିକେ ମଶାରା ବାହାରି ପଡ଼ନ୍ତି, ଲଗେଇଦେବା ଏସି ହେଇକି ଲଗେଇଦେବା,
ମୁଁ କେବେ ମଝିରେ ବସେନି, ମୁଁ କେବେ ମଝିରେ ବସେନି।
ହଁ, ହାଲକା ହାଲକା ଦବା ଆଉ କଣ।
ତୁ ପଛକୁ ବସି ପଡ଼, ସିଏ ଆଗୁଆ ବସୁ।
କ'ଣ କହିଲୁ, କ'ଣ କହିଲୁ? ନାଚୁଥିଲୁ ବା ଏବେ? ହି ହି ହି।
ମୁଁ ଏଇଠି ପଢିବି, ମାନେ ଆଗକୁ ବସିଲେ ଏଇଟା
ଏଇଠୁ ଟିକେ ବାହାରି ପଡ଼ିଲେ କାଲେ ଯିବ
ଇଏ ବି ଅସଲ, ଇଏ ମଝିରେ ବସେ।
ଏଇ ଡୋର ସବୁ ଲକ୍ କରିଦିଅ।
ଆଉ ରିଷି ତ ଆମର ବଢ଼ିଆ ସିଟ୍ରେ ବସିଛି। ଆଉ
ବର୍ଷାଟା ଝିପି ଝିପି କାଲି 2 ଦିନ ହେଲେ ହୁଅନ୍ତା ହେଲେ ଗରମ ଟିକେ କମିବ।
ଚାय ବାଲା ବାବୁରେ ଚାय ପିଆ।
ଭାଇ, ମୁଁ ଏବେ ପଢିଥାନ୍ତି।
चलो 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 चलो, चाय वाला बाबूरे, चलो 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 चलो। ଓଡ଼ିଆ ଚାय ବାଲା ବାବୁ, ଚାର ଗୋଟେ ଏତେ ବଡ଼ କାଫେ ଦେଖନ୍ତୁ, ଚାୟ ବାଲା ବାବୁ। ବାह, ମସ୍ତ ହେଇଛି। ପ୍ରଥମ ଥର ମୁଁ ଆସିଲି ଦେଖନ୍ତୁ। କିନ୍ତୁ ଏଇଠି ବସିବାକୁ ଯେ ଆଜି ବର୍ଷା ହେଇଛି, ଚା କୋଉଠି ପିଇବା? ମତେ କହୁଛନ୍ତି ଏଇ ଚାୟ ବାଲି ଭିଡ଼ିଓ କରୁନୁ।
ଆମେ ବସିବା ଏକାଠି, କେହି ନାହାନ୍ତି।
ଗୋଟେ ଚା ଦେଇଦିଅ, ଆମେ ପଳାଉ।
ଇସ୍ ବା, ବଢ଼ିଆ ହେଇଛି। ଇଏ କଣ ଶୋଇପଇଲେ?
ଧନ ଧନ ଇଆଡ଼େ।
ବାବା ଅନେଇଲୁ, ଫଟୋ ଉଠିଆ, ଫଟୋ ଉଠିଆ। ସ୍ମାଇଲ୍ ସ୍ମାଇଲ୍ କର।
ପୁରା ପୁରା ଡାଳ ପଛକୁ ଠିଆ ହବ। ଅସହ୍ୟ ହଉଛି ଖାଲି। ଆରେ ବାह।
ହଁ, ଆସ।
ହଁ,
ଚାଲିଲା।
ନିଅ ନିଅ।
ନନା ଆସିବେ।
ଆସ ଧନ ଆସ। ମୁଁ ନେଇ ଆସୁଛି।
ସମସ୍ତେ ସୁଡ ସୁଡ ଟେକିଦେଲେ।
ନାଇଁ, ଆମେ ଏବେ ଭୋଜିକି ଯାଉଛୁ, ତେଣୁକରି ଆମେ ଚା।
ଏଠି ଗରମା ଗରମ ଚା ପିଆ ହେଇଗଲା।
ଆସ।
ଆଉ ଟିକେ ବସ।
ବସିବାନି, ଆମେ ପଳେଇବୁ।
ତ ଗରମା ଗରମ ଚା ପିଆ ହେଇଗଲା। ଆଉ ବର୍ତ୍ତମାନ ଆମେ ଯିବୁ ଲିସା ଘରକୁ। ଚାଲନ୍ତୁ। ଘରେ ଚା ପିଇ ନଥିଲୁ ବୋଲିକି ଆମେ ଏଇଠି ରହିକିରି ଚା ପିଇଲୁ। କଣ ସରୁନି ତ? ଚା ବହୁତ ହେଇଗଲା। ଆମେ ଘରେ ପିଉ, ଅଳ୍ପ ଅଳ୍ପ ପିଉ। ତ ଏଠି ତ ଫୁଲ୍ ଫୁଲ୍ ପିଇବୁ ନା, ସେଥିପାଇଁକା ଫୁଲ୍ ଦେବେ।
60,000 ସବସ୍କ୍ରାଇବ୍ ତମର।
ଆରେ ଏଇଠି ଉଠେଇଲନି ଫଟୋ।
ହଁ।
ଏଇଠି ବସିକି ପିଇଥାନ୍ତା, ଫଟୋ ଉଠେଇଥାନ୍ତା। ଏଇଠି ଫଟୋଟା ବଢିଆ ଆସିଥାନ୍ତା, ବୁଝିଲେ?
ହୁଁ, ବଢ଼ିଆ ଲୋକେସନ୍ ସବୁ ହେଇଛି। ହଁ, ସବୁ ବଢ଼ିଆ ହେଇଛି।
ଗୀତ ବି ବଢିଆ ଲାଗେ। Gen Z and Alpha Club.
Zoom ଯୋଉ।
ଜେନ୍ ଜେଡ୍ ମାନେ ହଉଛି ନ୍ୟୁ ଜେନେରେସନ।
ଆଗେ ଘର ପଇଲା
ତ୍ରାହି ଅଚ୍ୟୁତ ଆଶ୍ରମ ଆମେ ଆସିଗଲୁ।
ଦୋକାନ, ଏଇ ଯୋଉ ଘର ଭଡ଼ା ଦେଖିଲେ ବିଲ୍ଡିଂ ଏଇଗୁଡ଼ା ସବୁ କରିକି ଇଏ କରିଥିଲା, ଘର କରିକି ବିକିଥିଲା।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଝିଣ୍ଟ ଶାସନ, ଝିଣ୍ଟ ଶାସନ, ତ୍ରାହି ଅଚ୍ୟୁତ ନଗର।
ଏବେ ଆପାର୍ଟମେଣ୍ଟ ବି ହେଇଛି ଗାଁରେ।
ଆଉ ଅଳ୍ପ, ଆଉ 2-3 ମିନିଟ୍ରେ ଆମେ ପହଞ୍ଚିଯିବୁ।
ଏଇଟା ସବୁ ଡୁପ୍ଲେକ୍ସ ଘର କରିକି ସେ ବିକିଥିଲା।
ସେ ଘର ସବୁ ବିକିଥିଲା, ସେଗୁଡ଼ା ତ ସବୁ ବିକ୍ରି ବାକ୍ରି ହେଇଯାଉଛି ଆଉ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ହେଇବା ଏଇଠି, ଏଇ ରୁଟ୍ ହେଇଥିବ। ଏଇଠି ଅଛନ୍ତି,
ସେ ଲୋକେସନ ଦେଖାଉଥିବ।
ଇଏ ବି ଯାଉଛନ୍ତି ବୋଧେ ସେଇଠି।
ସେଇଠି ପୋଷ୍ଟର ଲଗେଇଛନ୍ତି।
କୋଉଟା ଘରଟା କୋଉଟା?
ଆରେ ଏଇ
ଏଇଟା ଗୋଟେ କଣ
Turn right.
ବାବା ବା ୟୁଟ୍ୟୁବ ଭିଡ଼ିଓ ବାହାରୁଛି ଫେସବୁକ୍ରେ ସବୁ, ଏଇ ବାବାଟା।
ବଢିଆଟା ହେଇଛି। ଏଇ ଜାଗାଟା କଣ ବଢିଆଟା ଦିଶୁଛି।
ଏଇଟା ଏଇ ଆଶ୍ରମଟା କି କଣ?
ଏଇଟା ଅଛି,
ଦେଖନ୍ତୁ, ଏଇ ତ୍ରାହି ଅଚ୍ୟୁତ।
ହଁ, ଏଇଟା
ଏଇଟା ତାର ଆଶ୍ରମ।
ସେଠି ଲାଗିଛି କଣ?
ମନ୍ଦିର ବହୁତ ବଡ ନା?
ଆଙ୍କ ଘର ପୁରା ଶିବ ମନ୍ଦିର ଲାଷ୍ଟ କହୁଥିଲା।
ଏଇଟା ତ୍ରାହି ଅଚ୍ୟୁତ।
ଏଇଟା ହେଲା ଆଶ୍ରମ, ହେଲା।
ଏଟା ଆଶ୍ରମ।
ଏଇଟା ହେଲା ତ୍ରାହି ଅଚ୍ୟୁତ ଆଶ୍ରମ।
ହଁ, ବହୁତ ଛୋଟ ଛୋଟ ମନ୍ଦିର, ମାନେ ବହୁତ ଠାକୁର ଅଛନ୍ତି ଆମ।
ହେଲା, ଦେଖ ସାଙ୍ଗମାନେ, ଆମେ କୁଆଡ଼େ ଆସିଛୁ ଆଜି ରାତି 9ଟା ବାଜିବ।
ଏଇସବୁ ବଧ ହେଇଥିଲା, କୃଷ୍ଣ ବଧ କରିଥିଲେ।
ଏଇ ଦେଖ, କାନ୍ଥ କେମିତି ହେଇଛି ସବୁ ଦେଖ।
In 200 meters, turn left.
Vishnu.
ଆଉ ଟିକେ ଆଗକୁ ଦେଇକି ଫେର ଆଉ ଟିକେ ଭାଙ୍ଗି ଚାପିଦେବୁ। ସେ ପରା ଆମେ ଗୁଗୁଲ ମ୍ୟାପ୍ ଦେଖିକି ଆଇଲୁ, ଭିତରେ ପୁରଉଛି ଆଉ ଆମେ ଦେଖିଲୁ ଆଉ ରାସ୍ତା ନାହିଁ, ଆମେ ପଚାରିଲୁ।
ଆମେ ଗାଁକୁ ଆସିଛୁ।
ଓହୋ।
ଆମେ ଆସିଗଲୁ ସାଙ୍ଗମାନେ ତ୍ରାହି ଅଚ୍ୟୁତ ନଗର ଫାଇନାଲି। ଏଇଠି ଚିକୁ ମାମୁଁ, ଚିକୁ, ଏଇ ଚିକୁ ମାମୁଁ।
ହଁ, ବାପା କକା ଆସନ୍ତି ଭିତରେ।
ନମ କରିଦେ, ଚିହ୍ନି ପାରୁନି ବା। ଆମେ ଆସି ଯାଇଛୁ ଦେଖନ୍ତୁ ସାଙ୍ଗମାନେ, ତ୍ରାହି ଅଚ୍ୟୁତ ନଗର ଝିଇଁଣ୍ଟି ଶାସନ।
ନହେଲେ ହଁ, ଏଇ ଆ ଭିତରେ ରଖିଦେନି।
ଗାଡ଼ି ଭିତରକୁ ଆସିବନି ସେଥିପାଇଁକା।
ବାଳଗାଡ଼ି ମାର୍କେଟ ଦେଇକି ଆସିଛୁ ଆମେ।
ବାଳଗାଡ଼ି ମାର୍କେଟ ଦେଇକି?
ହଁ।
ଏବେ ବାହାରିବୁ।
ହଁ, ସେପଟେ ଉତ୍ତର ଛକ ଦେଇକି ଯିବ।
ଚପଲ ଖୋଲନ୍ତି ନା?
ହଁ। ସିଏ ବନ୍ଦ କରିଦେଲେ ଆସିବା ନହେଲେ ସେ
ଠିକ ଟାଇମରେ ଆମେ ସବୁ ପହଞ୍ଚିଛନ୍ତି ଆସିକି।
ଏବେ ପହଞ୍ଚିଲେ ଆପଣ?
ଆମେ ଦେଖି ଆସିବୁ।
ସେପଟେ ଗଲେ ମାଉସୀ, ସାନ ମାଉସୀ।
ଆମେ ତ ରାତିରେ ଆଉ ଘର ଦେଖିପାରିବାନି, ଖାଲି ବାହାରେ, ଖାଲି ବାହାରେ। ଆଉ ରାତି ତାଲା କାହିଁ ଖୋଲିବ?
ଭଲ ଅଛି।
ବୋଲେ ରାତିରେ କଣ ଭିତରେ ଦେଖିବାକୁ ଯାଇପାରିବା କଣ? ଲାଇଟ୍ ନାହିଁ, ଲାଇଟ୍।
ମୋବାଇଲ ନାହିଁ ନା?
ଆଉ ଚାବି କାହା ପାଖରେ?
ବାହାରକୁ ଯିବୁ।
ଆମେ ଏଠି ଅଛୁ।
ନା, ଯାଇନାହାନ୍ତି।
ଆସ, ଲିସା ଦିଦିର ରୁମ୍ ଦେଖ।
ନା, ସେଇଟା ଏମିତି ନିଚା ଅଛି।
ଲିସା, ଏଇଠି ତମ ମାଆଙ୍କୁ ଦବୁ ନା କଣ?
ମତେ
ଆମର ଦେଇର ଅଲଗା ଅଲଗା ଜମି।
ସବୁ ମାନେ ଇଏ ହେଇଛି, ସବୁ ସଫାସୁତୁରା ହେଇଛି ତ ସବୁ ବେଳା ବେଳା ଏମିତି ସବୁ ହେଇଛି।
ଭିଡିଓରେ ବୋଲି କହିଦଉଛୁ ନା କଣ?
ହଁ, ଅଲଗା ଅଲଗା ଅଛି ତ। ହଁ।
ଏକ କରିବ।
ସାନ ଯାହାର।
ସେ ସେପଟେ ସବୁ ଛିଡା ହେଇଛନ୍ତି ସେଇଠି। ସେପଟେ ରୁମଟା ଦେଖିବୁ।
ବଢିଆ ତମ ଘର ହେଇଛି। ବଢିଆ ବଢିଆ ଜାଗାରେ ଅଛ।
ଆମ ଘରଟା ଲାଇଟ୍ ଟିକେ ଦୂର ହେଇଯାଉଛି ନାଇଁ ଆମ ପାଇଁ।
ଆସିଲା ବେଳକୁ କଣ ପାଳା
ହଁ, ନା, ଥରେ ଜାଣିଗଲେ ଆଉ ସେମିତି ଲାଗିବନି। ସିଧା ବାଟ କିନ୍ତୁ NH।
ତମକୁ ଆମେ ଆସି ଆଗ ଖୋଜୁଛୁ, ମୁଁ କହିଲି ତା କୁଆଡେ ଗଲେ।
ଏଇଟା ହାଇଟ୍
ଦି ଜଣ ଯାକ ଗେଡି ଗେଡି ଆଉ।
ହାଇଟ୍ ହେଇଗଲା ଅଧିକ, ମିସ୍ତ୍ରୀଙ୍କୁ କହି ଯାଇଥିଲୁ ସେ ନା।
ଏଟା ଆଉ କିଛି କରିହବନି ନା।
ପୁଅ କାଇଁ?
ପୁଅ ପାପା ପାଖରେ, ପାପା।
ଆସ ଆସ।
ଲିସା ଦିଦିଙ୍କ ଯା।
ନିଅ ନିଅ।
ଏଇଠି ଦେଖନ୍ତୁ, ଫ୍ଲାସ୍ ଟିକେ ଅନ୍ କଲୁ।
ଜୁସ୍ ପିଇବ?
ଇଏ ଆମ ଭିଡିଓ ଦେଖନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଲିସାର ଯାଏ।
ନା, ତା ପାଣି ଅଲଗା ଅଛି।
ଭଲ ଅଛ?
ହଁ।
ଆସ ଆସିଆ। ଏଇଟା ଠାକୁର ଘର ନା?
ହଁ, ଏଇଠି ମାନେ ଆମେ ତ କପଡ଼ା ପତ୍ର ସବୁ ରଖିଦେଇଛୁ, ମାନେ ଆଉ ଅସୁବିଧାରେ ଆଉ ଏଇଟା
ଠାକୁର ଘର ହେଇଛି, ଠାକୁର।
ଆମେ ସେଇ ଘରୁ ଆସୁ। ହଁ।
ସେପଟ ଘରକୁ ଯାଆନ୍ତୁ। ନେଇଯିବ। ସେଟା ଅନ୍ଧାର ହେଇଛି, ଲାଇଟ୍ ନିଅନ୍ତୁ। ହଁ, ଟର୍ଚ୍ଚ ଲାଇଟ୍ ମୋବାଇଲ।